25 କିଲୋ ଜାଗାରେ 50 କିଲୋ ଏ ଚାଉଳ ପ୍ରାପ୍ତ ହେବ ଆମର ଯେଉଁମାନେ ଅଧିକାଂଶ। ଆଜି ଆମ ସରକାର ଓଡ଼ିଶାରେ ମଧ୍ୟ ବାବା ସାହେବଙ୍କର ଆଦର୍ଶରେ ଗରିବ ସରକାର ଭାବେ ଆଜି କାମ କରୁଛି। ବାବା ସାହେବଙ୍କର ବାର୍ତ୍ତାକୁ ପ୍ରତିଟି ୱାର୍ଡକୁ କେମିତି ପହଞ୍ଚି ପାରିବ, ପ୍ରତି ଗାଁକୁ କେମିତି ପହଞ୍ଚାଇ କରାଯାଇପାରିବ, ଆଉ ସେଥିପାଇଁ ବିଜେପି ହେଉଛି ଏକ ଗରିବମାନଙ୍କର ଦଳ। ଆଜି ଭାରତୀୟ ଜନତା ପାର୍ଟି ବାବା ସାହେବଙ୍କର ସେଇ ଦୂରଦୃଷ୍ଟିକୁ ସଫଳ କରିବା ପାଇଁ ସବକା ସାଥ ସବକା ବିକାଶ ମନ୍ତ୍ରରେ ଆଜି ଆଗକୁ ବଢ଼ି ଚାଲିଛି। କିନ୍ତୁ ଏହା ଦୁର୍ଭାଗ୍ୟର ବିଷୟ ଯେ ଦେଶକୁ ସମ୍ବିଧାନ ଦେଇଥିବା ମହାପୁରୁଷମାନଙ୍କୁ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଉଚିତ ସମ୍ମାନ ମିଳିପାରୁନଥିଲା। ଯେଉଁ ପରିବାର ନିଜକୁ ଭାରତରତ୍ନ ଦେବାରେ ବ୍ୟସ୍ତ ଥିଲେ, ସେମାନେ ବାବା ସାହେବଙ୍କୁ ଜାଣି ଶୁଣି ଅବହେଳିତ କରି ରଖୁଥିଲେ, ତାଙ୍କୁ ସାମ୍ନାକୁ କେବେ ବି ସେ ଆଣୁନଥିଲେ। 1990 ଦଶକରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସମର୍ଥନରେ କେନ୍ଦ୍ର ସରକାର ଥିଲା 90 ମସିହାରେ, ସେତେବେଳେ ହିଁ ବାବା ସାହେବଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏ ପ୍ରସ୍ତାବକୁ ମଧ୍ୟ ରଖିଥିଲେ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ବାବା ସାହେବଙ୍କର ପ୍ରତି ଥିବା ନିଷ୍ଠା ଓ ସମ୍ମାନର ପ୍ରମାଣ। ପ୍ରଧାନମନ୍ତ୍ରୀ ମୋଦିଜୀ ବାବା ସାହେବଙ୍କ ସହିତ ଜଡ଼ିତ ଯେଉଁ ପାଞ୍ଚଟି ମୁଖ୍ୟ ସ୍ଥାନକୁ ପଞ୍ଚତୀର୍ଥ ଭାବେ ଆଜି ବିକଶିତ କରିଛନ୍ତି, ଏହା ଆମ ଦଳ ପାଇଁ ଏକ ରାଜନୀତି ନୁହେଁ, ବରଂ ଏହା ହେଉଛି ଆମର ଶ୍ରଦ୍ଧା ଏବଂ ସାମାଜିକ ମୂଲ୍ୟବୋଧର ଇଏ ହେଉଛି ପ୍ରକୃତ ପ୍ରତୀକ। ଆଜି ଆମ ସରକାର ଓଡ଼ିଶାରେ ମଧ୍ୟ ବାବା ସାହେବଙ୍କର ଆଦର୍ଶରେ ଗରିବ ସରକାର ଭାବେ ଆଜି କାମ କରୁଛି। ଆମ ବଜେଟ୍ ହେଉଛି ଗରିବ, ଦଳିତ ଏବଂ ଆଦିବାସୀମାନଙ୍କର ପାଇଁ ଏ ବିକାଶର ବଜେଟ୍। ଆମେ କେବଳ ଯୋଜନା ଘୋଷଣା କରୁନାହୁଁ, ତାକୁ ଆମେ ବାସ୍ତବିକ କାର୍ଯ୍ୟକାରୀ ମଧ୍ୟ କରୁ। ଚଳିତ 2026-27 ବଜେଟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ଉନ୍ନୟନ ପାଇଁ ସର୍ବାଧିକ 6649 କୋଟିରୁ ଅଧିକ ଟଙ୍କାର ବ୍ୟବସ୍ଥା ଆମ ସରକାର କରିଛନ୍ତି। ଆମେ ଚାହୁଁଛୁ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଟି ପାଖରେ ବିକାଶର ସଫଳ ଇଏ ପହଞ୍ଚୁ। ବିଗତ ସରକାରମାନେ ସଂରକ୍ଷଣ କଥା କହୁଥିଲେ, କିନ୍ତୁ ସମାନୁପାତିକ ସଂରକ୍ଷଣ ଦେବାକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ପଛଘୁଞ୍ଚା ଦେଉଥିଲେ। ଆଜି ଆମ ସରକାର ଏହି ବ୍ୟବସ୍ଥାକୁ ଲାଗୁ କରି ଦର୍ଶାଇ ଦେଇଛନ୍ତି ଯେ ଆମେ ବାବା ସାହେବଙ୍କର ଆଦର୍ଶରେ ବିଶ୍ୱାସ କରୁ ଏବଂ ତାକୁ ବାସ୍ତବରେ ଆମେ କାର୍ଯ୍ୟକାରୀ କରୁ। ଶିକ୍ଷା ସହିତ ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ପାଇଁ ଆମେ ଗୁରୁତ୍ୱ ଦେଉଛୁ। ଆଉ ସେଥିପାଇଁ ଆଜି ଯେତେବେଳେ ଡବଲ ଇଞ୍ଜିନର ସରକାର, ଆଜି ଯେତେବେଳେ କେନ୍ଦ୍ର ସରକାରଙ୍କର ନେତୃତ୍ୱରେ, ଆଜି ଯେତେବେଳେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ, ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ ପ୍ରକାର ଯୋଜନା ଆଜି ସମାଜରେ ତଳ ସ୍ତରରେ ଥିବା ସେ ଦଳିତ, ସେ ପଛୁଆ ବର୍ଗ, ସେ ଅନୁନ୍ନତ, ସେ ଅନୁନ୍ନତ ଜନଜାତି ବର୍ଗର ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ତାଙ୍କୁ ବ୍ୟକ୍ତି ପିଛା 5 କିଲୋ ହିସାବରେ ତାଙ୍କୁ ଚାଉଳ ପ୍ରଦାନ କରାଯାଉଛି ନିଃଶୁଳ୍କରେ। ଠିକ୍ ସେଇଭଳି ଭାବରେ ଆମ ସରକାର ମଧ୍ୟ ଆଉ ଗୋଟିଏ ପଦ ଆଗକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆଜି କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। 3 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଅତିରିକ୍ତ ପୁଣି 5 କିଲୋ ଆହୁରି ଚାଉଳ ଦେବାର ଇଏ ବ୍ୟବସ୍ଥା କରିଛନ୍ତି। ଆଗରେ ଯଦି ଗୋଟିଏ ପରିବାରରେ 5 କିଲୋ ହିସାବରେ ଯଦି 5 ଜଣ ପରିବାର ସଦସ୍ୟ ଅନ୍ତର୍ଭୁକ୍ତ ହେଉଥିଲେ ରେସନ କାର୍ଡ଼ ଅନୁସାରେ, ତାହେଲେ 25 କିଲୋ ପାଉଥିଲେ। ଆମ ସରକାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଯେତେବେଳେ ଲାଗୁ କରିଛନ୍ତି, ତାହା ପୁଣି ଆହୁରି 25 କିଲୋ, ଅର୍ଥାତ୍ 25 କିଲୋ ଜାଗାରେ 50 କିଲୋ ଏ ଚାଉଳ ପ୍ରାପ୍ତ ହେବ ଆମର ଯେଉଁମାନେ ଅଧିକାଂଶ ଦଳିତ ବର୍ଗର, ପଛୁଆ ବର୍ଗର ଏବଂ ଯେଉଁମାନେ ଅନୁନ୍ନତ ଜନଜାତି ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କୁ ଅଧିକାଂଶ ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସର୍ବାଧିକ ଆମର ଏଇମାନେ ହିଁ ଉପକୃତ ବିଶେଷ ଭାବରେ ଆପଣଙ୍କର ହେଇପାରିବେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ତାହେଲେ ପିଏମ୍ ଆବାସ ଘର ହେଉ କିମ୍ବା ଉଜ୍ଜଳା ଯୋଜନା ହେଉ, ସବୁ କ୍ଷେତ୍ରରେ କେନ୍ଦ୍ର ରାଜ୍ୟର ଡବଲ ଇଞ୍ଜିନ ସରକାର ଦ୍ରୁତ ଗତିରେ ଇଏ କାମ କରି ଚାଲୁଛି ଏବଂ ଆମେ ମଧ୍ୟ ସାଚୁରେସନ ମୋଡ଼ରେ କାମ କରିବା ପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ବ୍ୟକ୍ତିଙ୍କୁ ଯୋଗ୍ୟତା ଆଧାରରେ ସେମାନଙ୍କୁ ଛାତ ଘର ପ୍ରଦାନ କରାଯାଉଛି।
ଏବଂ ତାପରେ ମଧ୍ୟ କିଛି ଲୋକ, ଯେଉଁମାନେ ସବୁଠାରୁ ପଛୁଆ ଦଳିତ ବର୍ଗର ଲୋକ, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତାଙ୍କର ତାଲିକା ବ୍ଲକ ଲେବୁଲରେ ବିଭିନ୍ନ ଅଫିସ ସ୍ତରରେ ତାହା ପୂର୍ଣ୍ଣ କାର୍ଯ୍ୟକାରୀ କରାଯାଇ ପାରୁନାହିଁ, କେଉଁଠି ନା କେଉଁଠି ତଳ ସ୍ତରକୁ ପହଞ୍ଚି ପାରୁନାହିଁ ଏବଂ ତାକୁ ନ୍ୟାୟ ପ୍ରଦାନ କରାଯାଇ ପାରୁନାହିଁ। ସେଥିପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନାରେ ଯେଉଁ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, ତାଙ୍କୁ ସିଧାସଳଖ ଭାବରେ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ସେମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଛାତ ଘର ଦେବାର ବ୍ୟବସ୍ଥା ଏବଂ ସେଥିରେ 5 ଲକ୍ଷ ଲୋକଙ୍କୁ ବା ପରିବାରକୁ ଆମେ ଯୋଗାଇ ଦେବା ଏବଂ ସେଥିପାଇଁ 7500 କୋଟି ଟଙ୍କା ଆର୍ଥିକ ବ୍ୟବସ୍ଥା ଆସନ୍ତା 3 ବର୍ଷ ପାଇଁ କରିବା। ଇଏ ଆମ ସରକାର ଗରିବ ଲୋକମାନଙ୍କର ସରକାର ହିସାବରେ ଆଜି ପ୍ରମାଣିତ କରିଛନ୍ତି ଏବଂ ସେମାନଙ୍କୁ ଆଜି ଆମେ ଗୃହ ଯୋଗାଇ ଦେଉଛୁ। ତେଣୁ ନିଶ୍ଚିତ ଭାବରେ ଆଜି ଲୋକଙ୍କର ସରକାର ହିସାବରେ ମାନ୍ୟତା ପାଇପାରିଛୁ। ଆଜି ଲୋକଙ୍କ ପାଖକୁ ଏ ସରକାର ଯାଇପାରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟମାନେ ନିଜେ ପ୍ରତି ଜିଲ୍ଲାକୁ ଗସ୍ତ କରି ଲୋକଙ୍କର ପାଖକୁ ପହଞ୍ଚିବାରେ ଏବଂ ଲୋକଙ୍କର ସବୁ ସମସ୍ୟାକୁ ଶୁଣିବାରେ ଏବଂ ତାର ସମାଧାନ କରିବାରେ ଆଜି ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଏଣୁ ଏଥିରେ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଆପଣମାନେ ହେଉଛନ୍ତି ମେରୁଦଣ୍ଡ ସଦୃଶ୍ୟ ଆମ ଭାରତୀୟ ଜନତା ପାର୍ଟିର। ବାବା ସାହେବଙ୍କର ବାର୍ତ୍ତାକୁ ପ୍ରତିଟି ୱାର୍ଡକୁ କେମିତି ପହଞ୍ଚି ପାରିବ, ପ୍ରତି ଗାଁକୁ କେମିତି ପହଞ୍ଚାଇ କରାଯାଇପାରିବ, ଆଉ ସେଥିପାଇଁ ବିଜେପି ହେଉଛି ଏକ ଗରିବମାନଙ୍କର ଦଳ। ଗରିବର ସେବାକାରୀ ହିସାବରେ ଗରିବଙ୍କୁ ସେବା ପ୍ରଦାନ କରିବାରେ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଆପଣମାନେ ତାକୁ ନିରନ୍ତର ସହିତ ନିର୍ବାହ କରୁଛନ୍ତି। ଆଜିର ଦିନରେ ଆମକୁ ସଂକଳ୍ପ ନେବାକୁ ହେବ ଯେ ଆମେ କୌଣସି ବି ଭେଦଭାବକୁ ପ୍ରଶ୍ରୟ ଦେବା ନାହିଁ, କୌଣସି ଭେଦଭାବ ଆମ ପାଖରେ ରହିବ ନାହିଁ। ସେଥିରେ ଆମେ ସମସ୍ତେ ସମାଜରେ ସାମାଜିକ ସଂହତି ଇଏ ବଜାୟ ରଖିବା ପାଇଁ ଆମକୁ ଏକାଠି ହୋଇ କାମ କରିବା ପାଇଁ ପଡ଼ିବ। ଏହା ହିଁ ହେବ ବାବା ସାହେବଙ୍କର ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆମର ଲକ୍ଷ୍ୟ ହେଉଛି ବିକଶିତ ଓଡ଼ିଶା। ଯଦି ଓଡ଼ିଶାର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଇଏ ବର୍ଗର 40% ଆଜି ସାରା ଓଡ଼ିଶାର ଜନସଂଖ୍ୟାର ଇଏ ହେଉଛି ସଂଖ୍ୟା। ତେଣୁ 40%ର ବିକାଶ ଯଦି ନ ହେବ, ତେବେ ସମୃଦ୍ଧ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା ଏବଂ ତାହା ସହିତ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତ ତାକୁ ପୁରା କରିବା, ଇଏ କେବେ ସମ୍ଭବ ହୋଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ସମାନ ଅଧିକାର ଇଏ ଆମ ପାଇଁ ସର୍ବୋପରି। ବାବା ସାହେବ କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଘର୍ଷ କର। ଆଉ ସେ କଥା ସେ ନିଜେ ମଧ୍ୟ ତାଙ୍କ ଜୀବନର ଅନୁଭୂତି ଭିତରେ ସଂଘର୍ଷ କରିକିରି ଶିକ୍ଷିତ ହେଇଥିଲେ, ସଂଘର୍ଷ କରିକିରି ସଂଗଠିତ ହେଇଥିଲେ ଏବଂ ସଂଘର୍ଷ ବି ଆଗକୁ କରିଥିଲେ। ଆଉ ଆଜି ଆମକୁ ସେଇ ମନ୍ତ୍ରକୁ ନେଇ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆମେ ଜ୍ଞାନର ସହିତ ଶକ୍ତିଶାଳୀ ହେବା ଏବଂ ସମୂହ ଭାବେ ଦେଶ ଗଠନରେ ଆମେ ଲାଗିବା, ଏହି ଆମର ବ୍ରତ ହିଁ ହଉ। ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ବାବା ସାହେବଙ୍କର ଚିନ୍ତାଧାରା ଅତ୍ୟନ୍ତ ପ୍ରଗତିଶୀଳ ଥିଲା। ସେ କହିଥିଲେ, ଯେକୌଣସି ଜାତିର ଉନ୍ନତି ସେଠାକାର ମହିଳାମାନଙ୍କର ଉନ୍ନତିରୁ ହିଁ ଜଣାପଡ଼େ। ଆମ ସରକାର ମହିଳାଙ୍କର ସମ୍ମାନ ଏବଂ ସୁରକ୍ଷା ପାଇଁ ସର୍ବଦା ପ୍ରତିବଦ୍ଧ। ସେଥିପାଇଁ ଆମ ଦଳର ଯେଉଁ ନିଷ୍ପତ୍ତି, ଯେଉଁ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନିଅନ୍ତି, ଯେଉଁମାନେ ମଧ୍ୟ ନିର୍ବାଚନ ସମୟରେ ମ୍ୟାନିଫେଷ୍ଟୋ ତିଆରି କରନ୍ତି, ସେଇମାନଙ୍କର ଦ୍ୱାରା ଯାହା କାର୍ଯ୍ୟକାରୀ ହେବା ପାଇଁ ସଂକଳ୍ପ ନିଆଯାଇଥାଏ, ସଂକଳ୍ପ ପତ୍ରରେ ସ୍ୱତନ୍ତ୍ରତା ସ୍ଥାନ ଦିଆଯାଇଥାଏ, ତାକୁ ଆଧାର କରିକି ସରକାରକୁ ଆସିଲା ପରେ ଆଜି ସରକାର ଗୋଟିଏ ପରେ ଗୋଟିଏ ଏ ଦାବିକୁ ପୁରା କରି ଚାଲିଛନ୍ତି, ପୂରଣ କରି ଚାଲିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ମହିଳାମାନଙ୍କର ସଶକ୍ତିକରଣରେ ସୁଭଦ୍ରା ଯୋଜନାରେ, ମହିଳାମାନଙ୍କ ସଶକ୍ତିକରଣରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ, ମହିଳାମାନଙ୍କ ସଶକ୍ତିକରଣରେ ମୁଖ୍ୟମନ୍ତ୍ରୀ ସୁମଙ୍ଗଳ କନ୍ୟା ଯୋଜନା ମାଧ୍ୟମରେ ଆଜି ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଏଣୁ କିଭଳି ଭାବରେ ମହିଳାମାନେ ଆଗକୁ ବଢ଼ିବେ, ସେମାନେ କେମିତି ଲାଖପତି ଦିଦି ବନିବେ, ସେମାନେ କେମିତି ମହାଲାଖପତି ଦିଦି ବନିବେ, ସେମାନେ କେମିତି ଉଦ୍ୟୋଗପତି ବନିବେ, ସେଥିପାଇଁ ନିରନ୍ତର ଭାବେ ଯେଉଁ ଆମର ଏସ୍ଏଚ୍ଜିର ଗ୍ରୁପରେ ଥିବା ମହିଳାମାନଙ୍କଠୁ ଆରମ୍ଭ କରିକିରି ସମସ୍ତଙ୍କୁ ଏଥିରେ ସାମିଲ କରିକିରି ଆଗାମୀ ଦିନରେ ବାବା ସାହେବ ଆମ୍ବେଦକରଙ୍କର ଏହି ମହାନ ଲକ୍ଷ୍ୟକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ତାର ଦଳ ଏବଂ ଦଳ ଭାରତୀୟ ଜନତା ପାର୍ଟିର ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ପୁରା କରିବେ। ଏ ଆମ ସମସ୍ତଙ୍କର ଆଜି ଦିନରେ ମଧ୍ୟ ସଂକଳ୍ପ। ଭାରତୀୟ ରିଜର୍ଭ ବ୍ୟାଙ୍କର ତାକୁ ଆମେ ସେବା ଦେଇପାରିବା। ବାବା ସାହେବ ଆମ୍ବେଦକର ଆମର ଅମର ରହନ୍ତୁ। ତାଙ୍କର ନୀତି ଆଦର୍ଶ ଆଜି ବି ବିଶ୍ୱ ପାଇଁ ମାର୍ଗଦର୍ଶକ ହେଇକରି ରହୁ। ଭାରତୀୟ ଜନତା ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା ସେଇ ମହାନ ଆଦର୍ଶରେ ପ୍ରହରୀ ଭାବେ କାମ କରିବେ।